ସଚିନଙ୍କ 12 ପରସ୍ତର ଚକୋଲେଟ୍ କଳାକୃତି। ସେଫ୍ ତଥା କଳାକାର ଅବିନାଶ ମାର୍ଟିଜ ନିଜର ସମସାମୟିକ କଳାକୃତିର ଏକ ଉତ୍ତମ ଉଦାହରଣ ପ୍ରଦର୍ଶନ କରିଛନ୍ତି। ନିଜର ସୃଜନଶୀଳତା ଜରିଆରେ ଏକ ସେରାମିକ୍ ପ୍ଲେଟ୍ରେ ସେ ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଏକ ଚକୋଲେଟ୍ ଚିତ୍ର ପ୍ରସ୍ତୁତ କରିଛନ୍ତି। ତେବେ ଦୁଇ ପ୍ରକାରର ବେଲଜିୟମ ଚକୋଲେଟ୍ କାଲେବଟ୍ ଜରିଆରେ 12 ପରସ୍ତ ସଂଯୁକ୍ତ ଏହି ଚକୋଲେଟ୍ ଚିତ୍ରରେ ଏଥିରେ ସେ 78% ଡାର୍କ ଚକୋଲେଟ୍ ଓ ହ୍ୱାଇଟ୍ ଚକୋଲେଟ୍ ବ୍ୟବହାର କରିଛନ୍ତି। ଏଥିପାଇଁ ସେ ଚକୋଲେଟ୍କୁ ଗରମ ଓ ଥଣ୍ଡା କରି ଚିତ୍ରକୁ ବହୁତ ମୂଲ୍ୟବାନ ଓ ଚିକ୍କଣ ଲୁକ୍ ଦେଇଛନ୍ତି। ସେ ଏହାକୁ ସମୟ ସାପେକ୍ଷ କ୍ଳାନ୍ତ କଲା ଭଳି କହିଛନ୍ତି। ତେବେ ପେଣ୍ଟିଂ ଅପେକ୍ଷା ଚକୋଲେଟ୍ ଶୁଖିବାକୁ ସମୟ ଲାଗିଥାଏ। 12 ଘଣ୍ଟା ପରସ୍ତଯୁକ୍ତ ଚକୋଲେଟ୍ରେ ଚିତ୍ରକଳାକୁ ଶେଷ କରିବାକୁ ତାଙ୍କୁ 24 ଘଣ୍ଟା ସମୟ ଲାଗିଥିଲା। ଏହି କଳାକୃତିକୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ସେ ଉପହାର ଦେଇଛନ୍ତି। ତେବେ ସଚିନ ଜଣେ ଚକୋଲେଟ୍ ପ୍ରେମୀ ବୋଲି ଅବିନାଶ କହିଛନ୍ତି। ସେ ସଚିନଙ୍କୁ ଖାଦ୍ୟ ଓ ଫ୍ଲେଭର ମାଷ୍ଟର ବୋଲି ମଧ୍ୟ କହିଛନ୍ତି। ତେବେ ସଚିନ ଜଣେ ସି ଫୁଡ୍ ପ୍ରେମୀ, ସେ ସବୁକିଛି ଫ୍ରେଶ୍ ଖାଇବାକୁ ପସନ୍ଦ କରନ୍ତି ବୋଲି ଅବିନାଶ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।